ବନ୍ଧୁଗଣ, ଭଗବାନ ଆମକୁ ଭବିଷ୍ୟତ ଦେଖିବାର ଶକ୍ତି ଦେଇନାହାନ୍ତି, କିନ୍ତୁ ସେ ଆମକୁ ବର୍ତ୍ତମାନକୁ ସୁନ୍ଦର କରିବାର ଭଲ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତାକାଲିର ଚିନ୍ତାକୁ ଆଜିର ଆନନ୍ଦକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ, କାରଣ ଯେଉଁମାନେ ବର୍ତ୍ତମାନରେ ଭଲ କାମ କରିଥାନ୍ତି, ସେମାନଙ୍କର ଭବିଷ୍ୟତ ସ୍ୱୟଂଚାଳିତ ଭାବରେ ଉଜ୍ଜଳ ହୋଇଯାଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ଜୁନ 2026, ରବିବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 43 ମିନିଟରୁ ମଧ୍ୟାହ୍ନ 12ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 10 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ବୃଷ ରାଶିରେ ହିଁ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବ, କିନ୍ତୁ ଦିନଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଆଜି କିଛି କ୍ଷେତ୍ରରେ ଆପଣ ଭଲ ଫଳାଫଳ ପାଇବେ ତ ଆଉ କିଛି କ୍ଷେତ୍ରରେ ଆପଣଙ୍କୁ ଅତିରିକ୍ତ ସତର୍କତା ଏବଂ ଧୈର୍ଯ୍ୟର ଆବଶ୍ୟକତା ପଡ଼ିବ। ଏହାଛଡ଼ା ଆଜି ଚନ୍ଦ୍ର ଆପଣଙ୍କର ଅଷ୍ଟମ ଭାବରେ ରହୁଥିବା କାରଣରୁ ଆପଣଙ୍କ ମନ ବେଳେବେଳେ କିଛିଟା ଅସ୍ଥିର ରହିପାରେ ଏବଂ ଛୋଟ ଛୋଟ କଥାରେ ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ଆଜି ଆପଣ ଯେକୌଣସି ପରିସ୍ଥିତିରେ ମଧ୍ୟ ତରବରିଆ କିମ୍ବା ଇମୋସନାଲ ହୋଇ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଦିନର ଆରମ୍ଭ ସାଧାରଣ ରହିବ, କିନ୍ତୁ ସମୟ ଗଡ଼ିବା ସହିତ ଆପଣ ବୁଝିଯିବେ ଯେ ପ୍ରତ୍ୟେକ କାମରେ ଧୈର୍ଯ୍ୟ ଏବଂ ସନ୍ତୁଳନ କେତେ ଜରୁରୀ ହୋଇଥାଏ। ଆଉ ମଧ୍ୟ ଆପଣ ଆଜି କୌଣସି ପ୍ରକାରର ନିବେଶ, ଆଇନଗତ ଦସ୍ତାବେଜ କିମ୍ବା ପାର୍ଟନରସିପକୁ ଚୂଡ଼ାନ୍ତ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏବଂ ଯାନବାହନ ଚଳାଇବା ସମୟରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜିର ଦିନ ପରିଶ୍ରମ ଏବଂ ଦାୟିତ୍ୱର ଏକ ଦିନ ହେବ। କାର୍ଯ୍ୟସ୍ଥଳରେ କାମର ଚାପ ଆଶାଠାରୁ ଟିକିଏ ଅଧିକ ରହିବ। ଦିନଟି କିଛି ଲୋକଙ୍କୁ ଏପରି ମଧ୍ୟ ଅନୁଭବ ହେବ ଯେ ପରିଶ୍ରମ ତ ଅଧିକ ହେଉଛି, କିନ୍ତୁ ତାହାର ସମ୍ପୂର୍ଣ୍ଣ ଶ୍ରେୟ ମିଳିପାରୁନାହିଁ। ତେବେ ଏପରି ପରିସ୍ଥିତିରେ ଆପଣ ନିରାଶ ହେବା ପରିବର୍ତ୍ତେ ନିଜ କାମ ଉପରେ ହିଁ ନିଜର ଧ୍ୟାନ କେନ୍ଦ୍ରିତ ରଖନ୍ତୁ। ଏହା ସହିତ ଆଜି କୌଣସି ଏକ ପ୍ରୋଜେକ୍ଟ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମରେ କିଛି ବିଳମ୍ବ ହେବା ଯୋଗୁଁ ଆପଣଙ୍କର ମନ କିଛିଟା ଅସ୍ଥିର ମଧ୍ୟ ହୋଇପାରେ। ତା ସହିତ ଆଜି ଅଫିସରେ କୌଣସି ସହକର୍ମୀ କିମ୍ବା ଅଧିକାରୀଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣ ଆଜି ଅନାବଶ୍ୟକ ବିତର୍କରୁ ଦୂରେଇ ରୁହନ୍ତୁ। କିନ୍ତୁ ଆଜି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ସାଧାରଣ ଅପେକ୍ଷା ଭଲ ରହିବ। ବ୍ୟବସାୟରେ ଲାଭର ସଂକେତ ଦେଖାଯାଉଛି ଏବଂ ଆପଣଙ୍କୁ ପାର୍ଟନରସିପ ସହିତ ଜଡ଼ିତ କୌଣସି ପ୍ରସ୍ତାବ ମଧ୍ୟ ମିଳିପାରେ। ତଥାପି ଆଜି ପାରିବାରିକ ବ୍ୟବସାୟରେ ଅଂଶୀଦାରୀ କିମ୍ବା ଅଧିକାରକୁ ନେଇ କିଛି ମତଭେଦ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏ ଦିଗରେ ଆପଣ ସତର୍କ ରୁହନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଏକ ପରିଶ୍ରମର ଦିନ ହେବ। ପାଠପଢ଼ାରେ ସେମାନଙ୍କୁ ମନ ଲଗାଇବାର ଆବଶ୍ୟକତା ରହିବ। ଏହାଛଡ଼ା ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ବିଦେଶ ସମ୍ବନ୍ଧୀୟ ସୁଯୋଗ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ଆଜି କୌଣସି ସକାରାତ୍ମକ ସୂଚନା ମିଳିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ବହୁତ ସନ୍ତୁଳିତ ରହିବ। କିଛି ଲୋକଙ୍କୁ ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବାର ସମ୍ଭାବନା ରହିଛି। କୌଣସି ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ମିଳିବ, କିନ୍ତୁ ଅନ୍ୟପଟେ ହଠାତ୍ କିଛି ଖର୍ଚ୍ଚ ବଢ଼ିବାର ସଂକେତ ଦେଖାଯାଉଛି। ଏହାଛଡ଼ା ଟ୍ୟାକ୍ସ, ଋଣ, ବୀମା କିମ୍ବା ଆର୍ଥିକ ଦସ୍ତାବିଜ ସହିତ ଜଡ଼ିତ ବିଷୟ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆଜି କୌଣସି କାଗଜପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ମଧ୍ୟ ଆପଣ ତାହାକୁ ଭଲ ଭାବରେ ଥରେ ପଢ଼ି ନିଅନ୍ତୁ ଏବଂ ବିଶେଷ ଭାବରେ ଆଜି ଆପଣ ଜୁଆ, ଲଟେରୀ, ସଟ୍ଟା କିମ୍ବା ସଠିକ ସୂଚନା ବିନା କୌଣସି ନିବେଶରୁ ଦୂରେଇ ରୁହନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ସାଧାରଣ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ମୋଟେ ଅବହେଳା କରିବା ଉଚିତ ନୁହେଁ। ଏହାଛଡ଼ା ଅଣ୍ଟା, ପିଠି କିମ୍ବା ଶରୀରରେ ଆଜି କ୍ଳାନ୍ତି ମଧ୍ୟ ଅନୁଭବ ହୋଇପାରେ। ତା ସହିତ ଆଉ କିଛି ଲୋକଙ୍କୁ ହଜମ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଆପଣ ମୁଖ୍ୟତଃ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ମାନସିକ ଚାପ ବଢ଼ାଉଥିବା କଥାବାର୍ତ୍ତା କିମ୍ବା ପରିସ୍ଥିତିରୁ ମଧ୍ୟ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜି ମଧୁର ସଙ୍ଗୀତ, ଧ୍ୟାନ ଏବଂ କିଛି ସମୟ ଖୋଲା ପବନରେ ବୁଲିବା ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଶାନ୍ତି ବଜାୟ ରଖିବାର ଆବଶ୍ୟକତା ରହିବ। ପରିବାରର ସଦସ୍ୟମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ଘରର ପରିବେଶ ମଧ୍ୟ ଭଲ ରହିବ। ତଥାପି କୌଣସି ଜଣେ ଦୂର ସମ୍ପର୍କୀୟ କିମ୍ବା ମାମୁଁ ଘର, ପିଉସା ଘର ପକ୍ଷର ଲୋକଙ୍କ ସହିତ କୌଣସି ବିଷୟକୁ ନେଇ ଆଜି ମତଭେଦ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଯଦି କୌଣସି ବିବାଦ ଉପୁଜୁଛି, ତେବେ ଆପଣ ତାହାକୁ ବଢ଼ାଇବା ପରିବର୍ତ୍ତେ ଶାନ୍ତ ଭାବରେ ସମାଧାନ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏହାଛଡ଼ା ସାମାଜିକ ଜୀବନରେ ଆଜି କିଛି ଲୋକ ନିଜର ସମସ୍ୟା ନେଇ ଆପଣଙ୍କର ପାଖକୁ ଆସିପାରନ୍ତି, କିନ୍ତୁ ଆପଣ ପ୍ରତ୍ୟେକ ବ୍ୟକ୍ତିର ସମସ୍ୟାକୁ ନିଜ ଉପରେ ନିଅନ୍ତୁ ନାହିଁ। ନିଜର ମାନସିକ ଶାନ୍ତିକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ବେଶ ଭଲ ରହିବ ବୋଲି ଆଶା କରାଯାଉଛି। ପ୍ରେମ ସମ୍ପର୍କରେ ଭାବନାତ୍ମକ ଯୋଗାଯୋଗ ବଜାୟ ରହିବ। କିଛି ଲୋକଙ୍କୁ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ ସମୟ ବିତାଇବା କିମ୍ବା କୌଣସି ଶାନ୍ତ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। ତଥାପି ପ୍ରେମ କାରଣରୁ ଆଜି ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ଅବହେଳା କରନ୍ତୁ ନାହିଁ ଏବଂ ନିଜର ଭାବନା ଏବଂ ଦାୟିତ୍ୱ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଜୀବନସାଥୀଙ୍କର ସହଯୋଗ ଅନେକ କ୍ଷେତ୍ରରେ ଆପଣଙ୍କର ମନୋବଳକୁ ବଢ଼ାଇବ। ତଥାପି ଆଜି କୌଣସି ଏକ ପୁରୁଣା କଥାକୁ ନେଇ ଜୀବନସାଥୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ ହୋଇପାରେ। ତେବେ ଯଦି ଆପଣ ଧୈର୍ଯ୍ୟର ସହିତ ଆଜି କାମ କରିବେ, ତେବେ ପରିସ୍ଥିତି ଶୀଘ୍ର ସୁଧୁରିଯିବ ଏବଂ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଦାମ୍ପତ୍ୟ ସମ୍ପର୍କରେ ପୁଣି ଥରେ ପ୍ରେମ ଏବଂ ମଧୁରତା ଫେରି ଆସିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳେ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ମସ୍ତକରେ ଧଳା ଚନ୍ଦନର ତିଳକ ଲଗାନ୍ତୁ ଏବଂ କୌଣସି ଜଣେ ଆବଶ୍ୟକତା ଥିବା ଗରିବ ବ୍ୟକ୍ତିଙ୍କୁ ଲାଲ ରଙ୍ଗର ବସ୍ତୁ ଦାନ କରନ୍ତୁ। ଏହାଦ୍ୱାରା ଆଜି ମାନସିକ ଶାନ୍ତି, ଆତ୍ମବିଶ୍ୱାସ ଏବଂ ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।